ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଥି ଶାଗ ବା ମେଥି ପତ୍ରରେ ଆଜି ଆମେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା, ଯେଉଁଟାକି ଏକଦମ ଖାସ୍ତା ଆଉ କ୍ରିସ୍ପି ବନିବ। ତ ନର୍ମାଲି ପିଲାମାନେ କ'ଣ କରନ୍ତି ନା, ମେଥି ଶାଗ ବା ମେଥି ପତ୍ରଟା ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ଟେଷ୍ଟଟା ସେଇଟା ଟିକେ ପିତାଳିଆ ଲାଗେ। କିନ୍ତୁ ଏଇ ୱେରେ ଯଦି ଆପଣ ମେଥି ଶାଗଟାକୁ ବନେଇକି ଦେବେ, ବହୁତ ଖୁସି ହେଇକି ପିଲାମାନେ ଖାଇବେ ଆଉ ବିଲକୁଲ ବି ସେମାନେ ଜାଣି ବି ପାରିବେନି କି ଏଥିରେ ମେଥି ଶାଗଟା ୟୁଜ୍ ହେଇଛି ବୋଲି। ତ ଭିଡ଼ିଓ ଶେଷ ଯାଏଁ ଆପଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମେଥି ଶାଗର ଏଇ ଯେଉଁ ସ୍ନାକ୍ସ ବା ଖାସ୍ତା ମେଥି ପିଆଜି ବନାଇବା ପାଇଁ ଫାର୍ଷ୍ଟ ଆମକୁ ମେଥି ଶାଗ ଦରକାର। ତ ଏଇଠି ମୁଁ ଗୋଟେ ବିଡ଼ା ମେଥି ଶାଗ ନେଇଛି। ଫାର୍ଷ୍ଟ କ'ଣ କରିବା ନା, ମେଥି ଶାଗର ପତ୍ର ସବୁକୁ ଏମିତି ଗୋଟେ ଗୋଟେ କରିକି ଅଲଗା କରିଦେବା। ଛୋଟ ଛୋଟ ଡାଙ୍ଗ ଗଲେ ଚଳିବ, କିନ୍ତୁ ପୁରା ଯେଉଁ ଷ୍ଟେମ୍ଟାକୁ ଆମେ ଏଥିରେ ୟୁଜ୍ କରିବାନି। ତ ଏଇ ଟାଇପ୍ର ଦେଖନ୍ତୁ, ଗୋଟେ ଗୋଟେ କରିକି ଆପଣ ପତ୍ର ସବୁକୁ ଅଲଗା କରିଦେବେ। ଆଉ ଏଇଠି ଯେଉଁ ବଡ଼ ଡାଙ୍ଗଟା ରହିଲା ନା ମେଥି ଶାଗର, ଏଇଟାକୁ ଆମେ ୟୁଜ୍ କରିବାନି। ତ ଏଇ ଟାଇପ୍ର ସବୁ ପତ୍ରକୁ ଆମେ ମେଥି ଶାଗରୁ ଅଲଗା କରିଦେବା। ତ ଏଇଠି ଯେଉଁ ମେଥି ଶାଗଟାକୁ ନା ମୁଁ ଧୋଇନି। ଫାର୍ଷ୍ଟ ଆମେ ପତ୍ର ସବୁକୁ ଏମିତି ବାହାର କରିକି ଅଲଗା କରିଦେବା। ତାପରେ ସବୁ ପତ୍ରକୁ ଆମେ ପାଣିରେ 2-3 ଥର ଭଲ ଭାବରେ ଧୋଇଦେବା, ଯେଉଁଥିରେ କି ଆମକୁ ପତ୍ରଟା ବାଛିବା ପାଇଁ ଡାଙ୍ଗରୁ ଇଜି ହେବ। ତ ଏଇଠି ଦେଖନ୍ତୁ, ସବୁ ଯେଉଁ ପତ୍ର ଗୁଡ଼ାକୁ ମୁଁ ଡାଙ୍ଗରୁ ଅଲଗା କରିଦେଇଛି। ଏବେ ଏଇଟାକୁ କ'ଣ କରିବା ନା, ପାଣିରେ 2-3 ଥର ଭଲ ଭାବରେ ଆମେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଏଇଟାକୁ ଭଲ ଭାବରେ ଆପଣ ଚିପୁଡ଼ିକି ସେଥିରୁ ଯେଉଁ ଏକ୍ସଟ୍ରା ପାଣିଟା ବାହାର କରିଦେବେ। ତ ଏଇ ଶାଗଟାକୁ ଏଇଠି ଦେଖନ୍ତୁ, ଭଲ ଭାବରେ 2-3 ଥର ମୁଁ ପାଣିରେ ଧୋଇକି ନେଇ ଆସିଛି। ତ ଏବେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ରଫଲି କାଟିଦେବା। ବେଶୀ ଛୋଟ ଛୋଟ ଖଣ୍ଡ କରିବା ଏଇଠି ଦରକାର ନାହିଁ। ତ ଏଇ ଟାଇପ୍ରେ ଆପଣ ଛୁରୀ ବା ପନିକି ସାହାଯ୍ୟରେ ତାକୁ ଖଣ୍ଡ ଖଣ୍ଡ କରିକି କାଟିଦେବେ। ଆଉ ଯଦି ଚାହିଁବେ ଆପଣ ମେଥି ଶାଗ ନ କାଟିକି ବି ତାକୁ ୟୁଜ୍ କରିପାରିବେ, ଗୋଟା ପତ୍ରଟାକୁ ବି ଆପଣ ୟୁଜ୍ କରିପାରିବେ। ତ ସବୁ ପତ୍ରକୁ ଏଇଠି ଦେଖନ୍ତୁ, କାଟିକି ମୁଁ ଗୋଟେ ବଡ଼ ଜାଗାକୁ ବାହାର କରିଦେଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଥିରେ ନା ଗୋଟେ ସ୍ପେଶାଲ୍ ମସଲା ଆମେ ପକାଇବା, ଯେଉଁଟା ଏବେ ଆମେ ରେଡ଼ି କରିବା। ସେଥିପାଇଁ ଗୋଟେ ହେମଦସ୍ତା ଆପଣ ନେଇଯିବେ। ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଗୋଲମରିଚ, ଗୋଟା ଗୋଲମରିଚ, ତା ସହିତ ଗୋଟେ ଛୋଟ ଚାମଚ ପାନମହୁରି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଆଉ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ତା ସହିତ ଅଧା ଛୋଟ ଚାମଚ ଆମେ ନେଇଯିବା ଜୁଆଣି। ବାସ୍, ଏତିକି ଜିନିଷ ନେଇକି ଆମେ ତାକୁ ଭଲ ଭାବରେ ଛେଚିକି ଟିକେ ଗୁଣ୍ଡ କରିଦେବା। ଟିକେ ଦରଦରା ରଖିବେ, ବେଶୀ ଫାଇନ୍ ପାଉଡ଼ର ବନେଇବେନି। ଆଉ ଯଦି ଆପଣ ଚାହିଁବେ ତ ଗ୍ରାଇଣ୍ଡରରେ ମସଲା ବଟା ଗ୍ରାଇଣ୍ଡର ଜାରରେ ନେଇକି ତାକୁ ପଲ୍ସ ମୋଡ଼୍ରେ ଟିକେ ଦରଦରା ବା ଖଣ୍ଡ ଖଣ୍ଡ ରଖିକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଦରଦରା ରଖିକି ଆପଣ ତାକୁ ଛେଚିଦେବେ। ତ ଏଇ ଯେଉଁ ମସଲା ଗୁଣ୍ଡଟାକୁ ନା ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଆଉ ସେମ୍ ହେମଦସ୍ତାରେ ଆମେ 10ରୁ 12ଟା ରସୁଣ କୋଲା ନେବା, ତା ସହିତ ଛୋଟ ଖଣ୍ଡ ଅଦା, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ, ତା ସହିତ କଞ୍ଚା ଲଙ୍କା। ଏଇଟା ଆପଣ ସ୍ୱାଦ ହିସାବରେ ଦେବେ, ଆପଣଙ୍କୁ କେତେ ରାଗ ପସନ୍ଦ ସେଇ ହିସାବରେ କମ୍ ବେଶୀ କରିକି ଆପଣ ଏଥିରେ କଞ୍ଚା ଲଙ୍କା ପକାଇକି ତାକୁ ବି ଆପଣ ଏଇ ଟାଇପ୍ର ଟିକେ ଖଣ୍ଡ ଖଣ୍ଡ ରଖିକି ଛେଚିଦେବେ। ଦେଖନ୍ତୁ, ପୁରା ପେଷ୍ଟ ବନେଇବେନି, ଟିକେ ଏମିତି ଦରଦରା ରଖିବେ। ତ ନେକ୍ସଟ ଆମେ କ'ଣ କରିବା ନା, ଯେଉଁ ମେଥି ପତ୍ର ଆମେ କାଟିକି ରଖିଥିଲେ, ସେଥିରେ ଆମେ 3ଟା ବଡ଼ ସାଇଜ୍ର ପିଆଜକୁ ଆମେ କାଟିକି ଏଥିରେ ପକାଇବା। ପିଆଜର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଯେତେ ପିଆଜ ଦେବେ, ୟାର ଟେଷ୍ଟଟା ସେତିକି ବଢ଼ିଆ ଆସିବ। ତାପରେ ଅଧା କପ୍ ପାଖାପାଖି ଧନିଆ ପତ୍ରକୁ କାଟିକି ପକାଇବା। ଆଉ ତା ସହିତ ଯେଉଁ ମସଲାଟା ଆମେ ଗୁଣ୍ଡ କରିକି ରଖିଥିଲେ ନା, ସେ ମସଲାକୁ ପକାଇବା। ଅଦା, ରସୁଣ, କଞ୍ଚା ଲଙ୍କା ଛେଚାଟାକୁ ବି ପକାଇବା। ତା ସହିତ ଅଧା ଛୋଟ ଚାମଚ ହିଙ୍ଗୁ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ବାସ୍, ଏତିକି ଜିନିଷ ଦେଇକି ଆମେ ଏଟାକୁ ଶୁଖିଲା ଭଲ ଭାବରେ ମିକ୍ସ କରିବା। ଆଉ ଏକ୍ସଟ୍ରା କିଛି ବି ଜିନିଷ ଆମେ ଏଥିରେ ପକାଇବାନି। ବାସ୍, ଏଇ ସବୁକୁ ଆମେ ମିକ୍ସ କରିସାରିଲା ପରେ ଫାଷ୍ଟ ଶୁଖିଲା ଏମିତି ମିକ୍ସ କରିଦେବେ। ତାପରେ ଆମେ ଏଥିରେ ଦେଇଦେବା ବେସନ। ତ ଏଇଠି ଯେଉଁ ଗିନାଟା ଆପଣ ଦେଖୁଛନ୍ତି, ସେ ଗିନାରେ ଆମେ 3 ଗିନା ଏଥିରେ ମିକ୍ସ କରିବା ବେସନ। ଆଉ ଯଦି ମେଥି ପତ୍ରଟାକୁ ଆପଣ ମାପିକି ନେବେ, ତ ଯେଉଁ ଗିନାରେ ଆମେ ବେସନ ମାପିକି ନେଇଛନ୍ତି ନା, ସେଇ ଗିନାରେ ପାଖାପାଖି 2ରୁ 2.5 ଗିନା ହେବ ମେଥି ପତ୍ର। ତ ବେସନ ଦେଇସାରିଲା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଆଉ ତେଲ ଦେଇସାରିଲା ପରେ ତାକୁ ଶୁଖିଲାରେ ଫାର୍ଷ୍ଟ ଆମେ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ପତ୍ରରେ ବେସନ ଆଉ ତେଲଟା ପୁରା ବଢ଼ିଆ ସେ କୋଟ୍ ହେଇଯିବ। ତ ଏଇଠି ତେଲଟା ପକାଇଲେ କ'ଣ ହେବ ନା, ପିଆଜଟା ଆମର ଖାସ୍ତା ହେଇକି ପୁରା କ୍ରିସ୍ପି ବନିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଫାର୍ଷ୍ଟ ଶୁଖିଲାରେ ମିକ୍ସ କରିଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଏକା ସାଙ୍ଗରେ ବିଲକୁଲ ବି ଆପଣ ବହୁତ ସାରା ପାଣି ଏଥିରେ ମିକ୍ସ କରିବେନି। ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଆପଣ ଚକଟି ଦେବେ, କାହିଁକିନା ମେଥି ପତ୍ରଟା ଆମର ମଏଶ୍ଚର ବହୁତ ଥାଏ ଆଉ ଲୁଣଟା ପଡ଼ି ସାରିଲା ପରେ ପିଆଜ ଆଉ ମେଥି ପତ୍ରରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଆପଣ ଦେଖିକି ଏଥିରେ ପାଣି ଦେବେ। ଆଉ କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ଏତିକି ହିଁ ରଖିବେ, ୟାଠୁ ବେଶୀ ଆପଣ ପତଳା ବିଲକୁଲ ବି କରିବେନି। ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ। ତ ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରିବା। ପାଖାପାଖି 2ରୁ 3 ପିଞ୍ଚ ମୁଁ ଏଇଠି ଖାଇବା ସୋଡ଼ା ନେଇଛି। ବେଶୀ ଖାଇବା ସୋଡ଼ା ଆପଣ ବିଲକୁଲ ବି ଦେବେନି।
ବାସ୍ 2ରୁ 3 ପିଞ୍ଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେଇକି ତାକୁ ବଢ଼ିଆ ସେମିତି ଗୋଟେ ଥର ମିକ୍ସ କରିଦେବେ। ଆଉ ୟାର ଯେଉଁ ଫାଇନାଲ୍ କନସିଷ୍ଟେନ୍ସି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ। ୟାଠୁ ବେଶୀ ଆପଣ ପତଳା କି ୟାଠୁ ବେଶୀ ଆପଣ ଟାଇଟ୍ ବି କରିବେନି। ଏତିକି କନସିଷ୍ଟେନ୍ସି ରଖିକି ଆପଣ ବ୍ୟାଟରଟାକୁ ବନେଇବେ। ତ ଫ୍ରାଏ କରିବା ପାଇଁ ତେଲ ମୁଁ ଆଗରୁ ଗରମ କରିଦେଇଛି। ମିଡ଼ିୟମ୍ ଗରମ ତେଲରେ ଆମେ ଏମିତି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ବଲ୍ ଆମେ ଫ୍ରାଏ କରିବା। ଟିକେ ମିଡ଼ିୟମ୍ ସାଇଜ୍ର ମୁଁ ଏଇଠି ରଖିଛି। ଆପଣଙ୍କୁ ଯେଉଁ ସାଇଜ୍ର ପିଆଜି ଦରକାର, ଆପଣ ସେଇ ସାଇଜ୍ର ବଲ୍ ଟାଇପ୍ର ବନେଇକି ଏମିତି ଫ୍ରାଏ କରିବେ। ତ ଏଇଠି ଏଇଟାକୁ ଯେହେତୁ ଆମେ ଡବଲ୍ ଫ୍ରାଏ କରିବା, ବେଶୀ ଟାଇମ୍ ଯାଏ ଫ୍ରାଏ କରିବା ଦରକାର ନାହିଁ। ବାସ୍ ଗୋଟେ ମିନିଟ୍ ପାଇଁ। ଆଉ ଯେତେବେଳେ ଲାଗିବ ଆପଣଙ୍କୁ ୟାର ଯେଉଁ ଉପର କୋଟ୍ଟା କୁକ୍ ହେଇଯାଇଛି, ସେତେବେଳେ ଆପଣ ତେଲରୁ ୟାକୁ ବାହାର କରିଦେବେ। ଦେଖନ୍ତୁ, ଏଇଠି ଆମର ଏ ପିଆଜିଟା ହେଇଗଲାଣି। ତ ସବୁ ପିଆଜିକୁ ଆମେ ତେଲରୁ ବାହାର କରିଦେବା। ଆଉ ଯଦି ଆପଣ ଚାହୁଁଛନ୍ତି ସିଙ୍ଗିଲ୍ ଫ୍ରାଏ କରିବା ପାଇଁ, ତ ଆପଣ ଏମିତି ଛୋଟ ଛୋଟ ପକୁଡ଼ି ଟାଇପ୍ର ବି ବନେଇ ପାରିବେ। କିନ୍ତୁ ଡବଲ୍ ଫ୍ରାଏରେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଏକଦମ ଖାସ୍ତା ଆଉ କ୍ରିସ୍ପି ବନେ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଯେତିକି ଆମର ବ୍ୟାଟର୍ ଥିଲା ବେସନର, ସେ ସବୁରୁ ଏମିତି ଗୋଲ ଗୋଲ କରିକି ଆମେ ଫ୍ରାଏ କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ୟାର ଯେଉଁ ଉପର କୋଟ୍ଟା ଏକଦମ କୁକ୍ ହେଇଯାଇଛି, କିନ୍ତୁ ଭିତରଟା ଏବେ ବି କଞ୍ଚା ଅଛି। ତ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ଆପଣ ଏମିତି ନେବେ, କାହିଁକିନା ଯେହେତୁ ଏଇଟା ଟିକେ ଗରମ ଥିବ। ପ୍ଲେଟ୍ ଉପରେ ଆପଣ ଏମିତି ଗୋଟେ ବଲ୍ ରଖିକି ଆଉ ଗୋଟେ ପ୍ଲେଟ୍ ବା ବାଉଲ୍ ସାହାଯ୍ୟରେ ତାକୁ ଏମିତି ହାଲକାସା ପ୍ରେସ୍ କରିଦେବେ। ତ ଏଇଠି ନା ଏଇଟାକୁ ଆପଣ ବେଶୀ ପତଳା କରିବେନି, ଟିକେ ଏମିତି ମୋଟା କରିକି ପ୍ରେସ୍ କରିବେ, ତାହେଲେ ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏତିକି ଥିକନେସ୍ ରଖିବେ। ଆଉ ଯଦି ଆପଣଙ୍କର ବେସନର ବଲ୍ଟା ଥଣ୍ଡା ହେଇଯାଇଥିବ ନା, ଆପଣ ତାକୁ ହାତରେ ବି ପ୍ରେସ୍ କରିକି ବନେଇ ପାରିବେ। ତ ଯେହେତୁ ଏଇଟା ଟିକେ ଏବେ ଏଇଠି ଗରମ ଅଛି, ସେଥିପାଇଁ ଗୋଟେ ପ୍ଲେଟ୍ରେ ମୁଁ ଏଇଠି ପ୍ରେସ୍ କରୁଛି। ଆଉ ଫାର୍ଷ୍ଟ ଆପଣ ଏମିତି ସବୁ ଯେଉଁ ବଲ୍ ଗୁଡ଼ାକୁ ପ୍ରେସ୍ କରିକି ଆପଣ ରେଡ଼ି କରିଦେବେ। ତାପରେ ଏଗେନ୍ ଆମେ ଏଇଟାକୁ ତେଲରେ ଫ୍ରାଏ କରିବା। ତ ଏଇଠି ଯେଉଁ ଆମେ ପିଆଜଟାକୁ ଫ୍ରାଏ କରିବା ନା, ସେକେଣ୍ଡ ଫ୍ରାଏ ଯେତେବେଳେ ଡବଲ୍ ଫ୍ରାଏ ଆମେ କରିବା, ସେଇଠି ତେଲର ଟେମ୍ପରେଚର୍ ଏକଦମ ହାଇ ରହିବା ଦରକାର। ପୁରା ବଢ଼ିଆ ସେ ଆପଣ ତେଲଟାକୁ ଗରମ କରିବେ। ତାପରେ ହାଇ ଫ୍ଲେମ୍ରେ ଆମେ ସବୁ ପିଆଜି ଗୁଡ଼ାକୁ ଯେତିକି ଆପଣଙ୍କର କଡ଼େଇର କାପାସିଟି ହିସାବରେ ଆପଣ ସେତିକି ପକାଇବେ। ତାପରେ 1-2 ମିନିଟ୍ ଯାଏ ତାକୁ ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏ ପୁରା ଫ୍ରାଏ କରିବେ। ଟିକେ ଡାର୍କ ବ୍ରାଉନ୍ କଲର୍ ଯେତେବେଳେ ପଳେଇ ଆସିବ, ସବୁ ପିଆଜି ଗୁଡ଼ାକୁ ଆପଣ ତେଲରୁ ଛାଣିକି ବାହାର କରିଦେବେ। ଆଉ ଏଇ ଷ୍ଟେଜ୍ରେ ବା ଡବଲ୍ ଫ୍ରାଏ ଯେତେବେଳେ ଆପଣ ପିଆଜଟାକୁ କରୁଛନ୍ତି, ସେଇ ଷ୍ଟେଜ୍ରେ ଯଦି ତେଲର ଟେମ୍ପରେଚର୍ ଆପଣଙ୍କର କମ୍ ଥିବ ବା ତେଲ ଭଲ ଭାବରେ ଗରମ ହେଇନଥିବ, ଆପଣ ପିଆଜଟାକୁ ସେଥିରେ ପକାଇଦେବେ, ତ କ'ଣ ହେବ ନା, ପିଆଜି ଆପଣଙ୍କର ତେଲ ବହୁତ ସୋକ୍ କରିନେବ, ପୁରା ଅଏଲି ଲାଗିବ। ତ ସେଥିପାଇଁ ଭଲ ଭାବରେ ଫାର୍ଷ୍ଟ ଆପଣ ତେଲଟାକୁ ଗରମ କରିବେ, ହାଇ ଫ୍ଲେମ୍ ରଖିକି ଆପଣ ପିଆଜିଟାକୁ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ପିଆଜି ଆମର ପୁରା ବଢ଼ିଆ ସେ କ୍ରିସ୍ପି ଆଉ ଗୋଲ୍ଡେନ୍ ହେଇଯାଇଛି। ସବୁ ପିଆଜି ଗୁଡ଼ାକୁ ଆମେ ବାହାର କରିଦେବା। ଆଉ ନେକ୍ସଟ ବ୍ୟାଚ୍ ବା ବାକି ଯେଉଁ ପିଆଜି ଆମର ସବୁ ଅଛି, ସବୁ ପିଆଜି ଗୁଡ଼ାକୁ ଏମିତି ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ତ ଏଇ ଯେଉଁ ପିଆଜିଟା ନା ବହୁତ ହି ଖାସ୍ତା ଆଉ କ୍ରିସ୍ପି ବନେ, ୟାର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ପୁରା ଅଲଗା ଥାଏ। ନିଶ୍ଚୟ ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଏଇଟାକୁ ଆପଣ ଯେକୌଣସି ଆପଣଙ୍କର ମନପସନ୍ଦ ଚଟନି ହଉ ବା ସିମ୍ପଲ୍ ଆପଣ ଟମାଟୋ କେଚପ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ କ୍ରିସ୍ପି ଆଉ ଫ୍ଲେଭରଫୁଲ୍ ଆମର ପିଆଜଟା ବନିଛି। ତ ନିଶ୍ଚୟ ଥରେ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ବି ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ ସମସ୍ତଙ୍କୁ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.